ରାଜ୍ୟର ସଭାପତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି ବିଶେଷ ପରିସ୍ଥିତିରେ। ଉପସ୍ଥିତ ସବୁ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ବିଶ୍ୱର ଏକ ନମ୍ବର ପାର୍ଟି, ସଦସ୍ୟ ସଂଖ୍ୟା 18 କୋଟିରୁ ଅଧିକା। ଏକମାତ୍ର ପାର୍ଟି, ମୋ ପାର୍ଟି ଭାରତବର୍ଷର ଏକମାତ୍ର ପାର୍ଟି ଯେଉଁଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ଅଛି, ଯେଉଁଠି ସମ୍ବିଧାନ ଅଛି। ସେ ସମ୍ବିଧାନ ଅନୁସାରେ ରାଜ୍ୟର ସଭାପତି 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି, ବିଶେଷ ପରିସ୍ଥିତିରେ ସେ ଆଡ଼ହକ୍ ଭାବରେ ରହିଥାନ୍ତି। ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଲଗାତାର ଭାବରେ ମୁଁ 2020 ଜାନୁଆରୀ 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏ ଅବଧି ପୂରଣ କରିଛି। ତ ତାପରେ ପରେ ଆଜି ରାଷ୍ଟ୍ରୀୟ ନେତୃତ୍ୱ ଆଜି ଭାରତୀୟ ଜନତା ପାର୍ଟିର ଏ ନିର୍ବାଚନ ଅବଧି ପାଇଁ କିଛି ରାଜ୍ୟ ସହିତ ଓଡ଼ିଶା ରାଜ୍ୟର ସଭାପତିତ୍ୱ ପରିବର୍ତ୍ତନ ଘଟିଛି ଏବଂ ସେଥିରେ ଭାରତୀୟ ଜନତା ପାର୍ଟିର ଏ ବିଚାରକୁ ଆଧାର କରି ଯିଏ ଛାତ୍ର ଜୀବନରୁ ମୋର ବନ୍ଧୁ ମନମୋହନ ସାମଲଙ୍କୁ ଏ ଦାୟିତ୍ୱ ଅର୍ପଣ କରାଯାଇଛି। ବିଗତ ଦିନରେ ମନମୋହନ ସାମଲ ଦଳର ଦୁଇଥର ସଭାପତି ଆଡ଼ହକ ଏବଂ ଆଉଥରେ ପୂର୍ଣ୍ଣକାଳୀନ ସଭାପତି ହେଇଛନ୍ତି। ତାଙ୍କ ସମୟରେ ମଧ୍ୟ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସର୍ବୋପରି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଦାୟିତ୍ୱ ଓଡ଼ିଶାବାସୀ ପ୍ରଦାନ କରିଛନ୍ତି। ଆଜି ସେ ଦାୟିତ୍ୱ ପ୍ରତି ଭାରତୀୟ ଜନତା ପାର୍ଟି ସଚେତନ ଅଛି ଏବଂ ଆଜିର ଯେଉଁ ମନମୋହନ ସାମଲଙ୍କୁ ପୁନର୍ବାର ରାଜ୍ୟର ସଭାପତି ଦାୟିତ୍ୱ ଦିଆଯାଇଛି, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ତୃଣମୂଳ ସ୍ତରରୁ ସଂଗଠନକୁ ସୁଦୃଢ଼ କରି ଓଡ଼ିଶାରେ ଏକ ବିକଳ୍ପ ଶକ୍ତି ଭାବରେ ବିଜୁ ଜନତା ଦଳର ଉଭା ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇବ, ଏ ଦୃଢ଼ ଆଶା ପୋଷଣ କରୁଛି। ମୁଁ ପୁନର୍ବାର ମୋର ପତ୍ରକାର ବନ୍ଧୁମାନଙ୍କୁ, ମୋତେ ଯେଉଁଭଳି ଭାବରେ ବ୍ୟକ୍ତିଗତ ଭାବରେ ଆପଣମାନେ ସହଯୋଗ କରିଛନ୍ତି, ମୋର ଟିମ୍ର ସଦସ୍ୟମାନେ ମୋତେ ଯେଉଁଭଳି ଭାବରେ ଆନ୍ତରିକ ଭାବରେ ସହଯୋଗ କରିଛନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କର ଯେଉଁ ମୁଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଛି, ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଗାମୀ ଦିନରେ ଏ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ ବନେଇ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମୁଁ ପୁନର୍ବାର ଜନ ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।